ପଣା ସ୍ପେଶାଲ।
ଆସନ୍ତାକାଲି 14 ତାରିଖ ପଣା।
ଆସନ୍ତା କାଲି। ଆମର ଦେଖନ୍ତୁ, ଗୁଡ଼ ପଣା କରିଦିଆଯାଇଛି।
ମତେ ଏଇନା କହୁଛନ୍ତି।
ଆମର ନଡ଼ିଆ ପୁରା ଏବେ ଚାଲିଛି ପଣା ପାଇଁ।
ଖାଇଦଉନ, ଖାଇଦେଲେ ସିନା ଜଣା ପଡ଼ିବ ପଣା ହଉଛି ବୋଲି।
ତମେ ଖାଅ ଆଗ।
ଆମେ ଖାଇଦବୁ ତ ଅଧା କହୁଛି, ଅଧା ବେଲ ପକଉଛି।
ଚାରିଟା ଅଛି ଆର ଯୋଡ଼େ ଖିଣ୍ଡି।
କଦଳୀ କଦଳୀ ସବୁ କାଢ଼ିକି ନଡ଼ିଆ କଦଳୀକା ଏଇ ଓଷାରେ ଏଇ ପଟ ଦେଲେ।
ଦେଖ, ନଡ଼ିଆଟା କେ ଯୋଉ ହେତାଟା କେଡ଼େ କଞ୍ଚା ଆଣିଥିଲେ, ପାଚିଗଲା। ଯୋଉ ଖରା କାଟୁଛି, ଶଳା ଖାଇନା ପେଟଟା ମାରି ହଉନି। ସୂର୍ଯ୍ୟ କୁଆଡେ ଥିଲେ ହେତେବେଳୁ?
ହବନି।
ପଡୁଛି ଗୋ। ଏ ଜଣେ ଧଇଲେ ସିନା ଜଣେ ପକେଇବ। ତମେ କହ ମୁଇଁ ଧରିକିରି ମୁଇଁ ପକେଇଲେ ହବ କି?
ଖସିଗଲା, ଖସିଗଲା।
ସେଇଟା ମୁଁ କହୁଛି, ହେଇଥିପାଇଁ ଜଣେ ଧରିବ, ଜଣେ ପକେଇଲେ ହବ।
ଆମର
ପତଳା କଲେ।
ଆମର ଏବେ ଦହି ପକାଗଲା। ଆମର ପଣା ଚାଲିଛି, ସରିନି। ଏବେ ବରଫ ଦିଆଗଲା, ଆମର ବରଫ।
ଏଇଟା ଏଇ ପଡ଼ିଯାଅ।
ନା।
ପାଣିରା। ହଁ, ମୁଁ କହୁଛି।
ଆମର ଏବେ ବର୍ତ୍ତମାନ କଦଳୀ ଦିଆଗଲା।
ଏଇ ଚାରି ଫେଣା ଭାବରେ ପଡିଛି, କେତେ ଡଜନ ହବ ନାହିଁ?
4-5 ଡଜନ ତାହେଲେ ହବ।
5 ଡଜନ ହବନି ନାହିଁ, ଏତିକି ଉଚ୍ଚା ଟୋଟାଲେ।
ନଡ଼ିଆ କୋରା।
କପଡ଼ା ତ ବେଶୀ ହୁଏନି କଦଳୀ। ଏଇ 4-5 ଡଜନ ହୁଏ।
ମୋ ପାଇଁ ବାଲ୍ଟିଟା ଅଲଗା ରଖିଦେଇଛି।
ତମକୁ ଭାଙ୍ଗ ମିଶେଇନା ଦିଆହବ।
ମୁଁ କଦଳୀ ଖାଇବିନି।
ଓହୋ।
କିଆ?
ମୁଁ କଦଳୀ ଖାଇନି।
ବଦଳି ଯିବ।
କଦଳୀ ଖାଇଲେ ଟ୍ରାନ୍ସଫର୍ମ ହେଇଯିବି। କଦଳୀ ଖାଇଲେ ଟ୍ରାନ୍ସଫର୍ମ ହେଇଯିବି।
ଟ୍ରାନ୍ସଫର।
ଆଉ କାହାରି ମନେ
ଆମର ଏବେ କଣ ଏଟା ବୁନ୍ଦି ପକାଗଲା।
ବୁନ୍ଦି ଟିକେ ଥାଉ।
ଯୋଉଠି ଥାଉ।
ଖାଇଲେ ଖାଇବ, ନହେଲେ ଏରା ତମେ ଖାଇ।
ମାମୁଁ ଭଣଜା ଦୋକାନରୁ ସେଉ ଆଣା ଯାଇଛି।
ଏରା ଭଲ ସେ।
ବର୍ତ୍ତମାନ ସେଉ।
ମାମୁଁ ଭଣଜା।
ଚୁଡ଼ିଏ ଏତେ
ପୂଜା ହେଇଗଲା।
ଏଟା ଗୋଟେ କଦଳୀ।
ଆମର ପଣା ସରିଲା, ଦେଖନ୍ତୁ ସ୍ପେଶାଲ।
ତମ ପୁଅ କଣ?
ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା। ଏ ତମ ପୁଅ।
ନାହିଁ, ସବୁରା ଫ୍ରିଜ ରଖିଦେଲୁ ଯାହା ଯାହା ଅଛି। ଖାଲି ବୁନ୍ଦିରା ଖାଇବ କି ମିଠା ଲାଗିବ?
ଏଇଟା କି ନା?
ରଖିଦେ, ମୁଁ ଖାଇସାରିଲିଣି।
ମା, ମିଠା ହେଇଛି କି ନାହିଁ? ଟିକେ ଦେଖି ଚାଖି ଦିଅ, ନହେଲେ ଚିନି ଟିକେ ଦବା।
ରାଗ ଠାକୁରଟେ ଦିଆଯିବ। ଦିଆ ସରିଲା? ତମର କେତେବେଳେ ଦିଆ ସରିଲା? ହଁ, ଏଖୁଣି ହେଇ ଭିତରେ ଦେଲ କି I? ହଁ, ଚଖ।